ଜୁଆ ଖେଳରେ କୁରୁବଂଶ ଠାରୁ ପାଣ୍ଡବମାନେ ସମ୍ପୂର୍ଣ୍ଣ ପରାଜିତ ହେଇଯାଇଥିଲେ। ତାଙ୍କର ରାଜ୍ୟଠୁ ଆରମ୍ଭ କରିକି ସବୁ କିଛି କୁରୁବଂଶ ହାତରେ ଟେକି ଦେଇଥିଲେ। ଏସବୁ ଦର୍ଶକ ବନ୍ଧୁ ଠିକ ଥିଲା ଯେପର୍ଯ୍ୟନ୍ତ ଦ୍ରୌପଦୀଙ୍କୁ କୁରୁସଭାରେ ବସ୍ତ୍ର ହରଣ କରାଯାଇ ନଥିଲା। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କୁରୁବଂଶ ଏବଂ ପାଣ୍ଡବଙ୍କ ଭିତରେ ସବୁ କିଛି ଠିକଠାକ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଜୁଆ ଖେଳ ଦ୍ୱାରା ଯେତେବେଳେ କୁରୁବଂଶର ମୁଖ୍ୟ ଦୁର୍ଯ୍ୟୋଧନ କୁରୁସଭାକୁ ରଜଶିଳା ଦ୍ରୌପଦୀଙ୍କୁ ଆଣିବାକୁ ନିର୍ଦ୍ଦେଶ ଦେଲେ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କର ବସ୍ତ୍ର ହରଣ କରାଗଲା, ତାପରେ ଦର୍ଶକ ବନ୍ଧୁ ମହାଭାରତ ହେଲା ଏବଂ କୁରୁବଂଶ ଲୋପ ପାଇଲା, ପାଣ୍ଡବ ମାନଙ୍କର ବିଜୟ ହେଲା। ଏ କଥା ଆପଣ ଜାଣିଛନ୍ତି। ଠିକ ସେଇଭଳି ଏନଡିଏ ଇଣ୍ଡିଆ ଭିତରେ ଜୁଆ ଖେଳ ଦର୍ଶକ ବନ୍ଧୁ ଆଜି ପର୍ଯ୍ୟନ୍ତ ଠିକଠାକ ଥିଲା। ଆଜି ଯେତେବେଳେ ଦର୍ଶକ ବନ୍ଧୁ ଇଣ୍ଡିଆର ସଦସ୍ୟ ମହୁଆ ମୋଇତ୍ରଙ୍କୁ ସଂସଦୀୟ ପଦରୁ ତାଙ୍କୁ ବହିଷ୍କାର କରାଗଲା, ରଦ୍ଦ କରାଗଲା, ବର୍ତ୍ତମାନ ଦର୍ଶକ ବନ୍ଧୁ ଆଉ ଏକ ମହାଭାରତର ସୂଚନା ସାମ୍ନାକୁ ଆସୁଛି। ଏ ମହାଭାରତରେ ଦର୍ଶକ ବନ୍ଧୁ ପାଣ୍ଡବ ଜିତିବେ କି କୁରୁବଂଶ ଜିତିବେ ଦର୍ଶକ ବନ୍ଧୁ, ତାହା 2024ରେ ସ୍ପଷ୍ଟ ହେବ। କିନ୍ତୁ ଆଜି ମହୁଆ ମୋଇତ୍ରା ଯାହା ଚାହୁଁଥିଲେ, ଏକ୍ଜାକ୍ଟ ମହୁଆ ମୋଇତ୍ରଙ୍କ ରାସ୍ତାରେ ଭାରତୀୟ ଜନତା ପାର୍ଟି ଚାଲିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯେପର୍ଯ୍ୟନ୍ତ ଆଦାନୀ ପ୍ରସଙ୍ଗ ସଂସଦରେ ଉଠାଉଥିଲେ, ତାଙ୍କ ବିରୁଦ୍ଧରେ କ'ଣ କ'ଣ ଆକ୍ସନ ନିଆଯାଇଥିଲା ଦର୍ଶକ ବନ୍ଧୁ ଆପଣ ଦେଖିଛନ୍ତି। ଏବେ ଯେତେବେଳେ ଦର୍ଶକ ବନ୍ଧୁ ମହୁଆ ମୋଇତ୍ରା ଓଡ଼ିଶା ଧାମରା ପୋର୍ଟରେ ହେଇଥିବା ଦେଶର ସବୁଠୁ ବଡ଼ ସ୍କାମ୍, 41,500 କୋଟି ଟଙ୍କାର ସ୍କାମ୍କୁ ଯେତେବେଳେ ସାମ୍ନାକୁ ଆଣିଲେ, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ହଲଚଲ ହେଇଗଲା ଯେ ଯେଉଁଭଳି ଭାବେ ଆଇଓସିଏଲ ଟେଣ୍ଡରକୁ ବାତିଲ କରିକି ଆଦାନୀକୁ ଦିଆଗଲା ପାଖାପାଖି 46,000 କୋଟି ଟଙ୍କାର ପୋର୍ଟ ନିର୍ମାଣ କରିବା ପାଇଁ, ଯାହା 5,000 କେତେ କୋଟି ଟଙ୍କାର ହେଇପାରିଥାନ୍ତା, ଯାହାଦ୍ୱାରା ଦର୍ଶକ ବନ୍ଧୁ ଅନୁମାନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ 41,500 କୋଟି ଟଙ୍କାର ଧାମରା ପୋର୍ଟରେ ସବୁଠୁ ବଡ଼ ସ୍କାମ୍ ହେଇଛି, ଯୋଉ ସ୍କାମ୍ରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ରହିଛି। ଏଇ କଥା ଦର୍ଶକ ବନ୍ଧୁ ଟିଏମସିର ସାଂସଦ ମହୁଆ ମୋଇତ୍ରା ସ୍ପଷ୍ଟ ଭାବେ ଗଣମାଧ୍ୟମକୁ କହିଛନ୍ତି ଏବଂ ସଂସଦରେ ମଧ୍ୟ ଏ କଥା ଉଠେଇଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ, ଆଜି ଦେଶରେ ରାଜ କରୁଥିବା ଏନଡିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର କାହା ବଳରେ ଆଜି ଦେଶରେ ରାଜ କରୁଛି, ଏକଥା ସମସ୍ତଙ୍କୁ ଜଣା ଅଛି। ପ୍ରଚୁର ଅର୍ଥ ମାଧ୍ୟମରେ ଦେଶବନ୍ଧୁ ଏମାନେ ଦେଶର ଶାସନ କଳକୁ ଜୋର ଜବରଦସ୍ତ ନିଜ କବ୍ଜାରେ ରଖିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏ ଟଙ୍କା କାହାର ଦର୍ଶକ ବନ୍ଧୁ? ସବୁଠୁ ଧନୀଶାଳୀ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏ ଟଙ୍କା କାହାର ଦେଶ? ଏ ଟଙ୍କା ଆସୁଛି କୋଉଠୁ ଦେଶ? ଓଡ଼ିଶାର ସାଧାରଣ ଲୋକ ଦର୍ଶକ ବନ୍ଧୁ ଜାଣିନାହାନ୍ତି। ଆମର ନାକ ତଳେ, ଆମର ପାଦ ତଳେ ଦର୍ଶକ ବନ୍ଧୁ, ଆମ ପଛରେ ଦେଶର ସବୁଠୁ ବଡ଼ ସ୍କାମ୍ ଧାମରା ପୋର୍ଟ ସ୍କାମ୍ ହେଇଛି, ଏ ବାବଦରେ ଆମେ ଅବଗତ ନୁହନ୍ତି। ଆମେ ଯେଉଁମାନଙ୍କୁ ଦେଶବନ୍ଧୁ ଭାଇ ବୋଲି ସମ୍ବୋଧିତ କରୁଛୁ, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି ଦାବି କରୁଛୁ, ଭାରତୀୟ ଜନତା ପାର୍ଟିର ସର୍ବେ ସର୍ବା ବୋଲି କହୁଛୁ, ଦେଶବନ୍ଧୁ, ସେଇମାନେ ଧାମରା ପୋର୍ଟ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ଏଇ କଥା ଓଡ଼ିଶାବାସୀ ଏଯାଏ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଏଥିପାଇଁ ମୁଁ ମର୍ମାହତ ଏବଂ ଦୁଃଖିତ।
ଆଇଓସିଏଲ୍ର ଦାୟିତ୍ୱରେ ସେ ହିଁ ଥିଲେ ସେତେବେଳେ।
ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଦୁର୍ନୀତି ହେଇଛି ପେଟ୍ରୋଲିୟମ ବିଭାଗରେ ଏବଂ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ କିଏ ଥିଲେ ଏବଂ ଆଇଓସିଏଲ ର ଟେଣ୍ଡରକୁ ବାତିଲ କରିକି ଆଦାନୀକୁ କାହିଁକି ପୋର୍ଟ ନିର୍ମାଣ କରିବା ପାଇଁ 46,000 କୋଟି ଟଙ୍କାର ଟେଣ୍ଡର କରାଗଲା, ଯାହା 5,000 କୋଟି ଟଙ୍କାର ହେଇପାରିଥାନ୍ତା? ଏଇ କଥା ଦର୍ଶକ ବନ୍ଧୁ, 2017-18 ମସିହାରେ ବାରମ୍ବାର ଅନେକ ବ୍ୟକ୍ତି ବିଶେଷ ଦାବି କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏ ପୁରା ସ୍କାମରେ ସମ୍ପୃକ୍ତ ଅଛନ୍ତି, ଯାହା ସାମ୍ନାକୁ ଧୀରେ ଧୀରେ ଆସିବାର ଲାଗିଛି। ମହୁଆ ମୈତ୍ର ଯୋଉ କଥା ଉଠଉଛନ୍ତି ଦର୍ଶକ ବନ୍ଧୁ, ଏଇ କଥାର ଯଦି ତଦନ୍ତ ହୁଏ, ଆସନ୍ତା ଦିନରେ ଯଦି ଏନଡିଏ ବା ଛଡ଼ା ଇଣ୍ଡିଆର ସରକାର ହୁଏ, ଇଣ୍ଡିଆ ମହାଗଠବନ୍ଧନର ସରକାର ହୁଏ, ଥରେ ଚିନ୍ତା କରନ୍ତୁ କୋଉମାନେ ତିହାର ଜେଲକୁ ଯିବେ। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। 41,500 କୋଟି ଟଙ୍କାର ସବୁଠୁ ବଡ଼ ସ୍କାମ୍ ଦର୍ଶକ ବନ୍ଧୁ ଓଡ଼ିଶାରେ ହେଇଛି, ଓଡ଼ିଶାର ଭଦ୍ରକ ଜିଲ୍ଲାର ଧାମରାରେ ହେଇଛି। ଏ ବାବଦରେ ଦର୍ଶକ ବନ୍ଧୁ ସମସ୍ତେ ସାଇଲେଣ୍ଟ। ପଶ୍ଚିମବଙ୍ଗର ସାଂସଦ ମହୁଆ ମୋଇତ୍ରା ଏଇ କଥାକୁ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଦେଶବାସୀଙ୍କ ସାମ୍ନାରେ ରଖିଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ତାଙ୍କୁ ଆଜି ସଂସଦୀୟ ପଦରୁ, ସାଂସଦରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ବହିଷ୍କାର କରାଯାଇଛି।
ବହିଷ୍କାର କରିଦିଆ।
ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ ଆଦାନୀ ବାବଦରେ ପ୍ରଶ୍ନ ଉଠେଇବେ, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଇ କଥା ପ୍ରମାଣିତ ହେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା ପ୍ରଥମରୁ ସ୍ପଷ୍ଟ ଭାବେ କହିଲି ଯେ ଯେପର୍ଯ୍ୟନ୍ତ ପାଣ୍ଡବ ଏବଂ କୁରୁବଂଶ ଭିତରେ ଜୁଆ ଖେଳ ଚାଲିଥିଲା, ତାହା ଠିକ ଠାକ ଥିଲା। ସବୁ ହରେଇବା ପରେ ବି ଦର୍ଶକ ବନ୍ଧୁ, ପାଣ୍ଡବମାନେ ରାଜି ଥିଲେ ବନବାସ କରିବା ପାଇଁ। କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରାଗଲା, ସେତେବେଳେ ଦର୍ଶକ ବନ୍ଧୁ ମହାଭାରତର ସୃଷ୍ଟି ହେଲା। ଏକ ମହାଭାରତ ଅର୍ଥାତ୍ ବଡ଼ ଯୁଦ୍ଧର ସୃଷ୍ଟି ହେଲା। ଆଜି ଯେଉଁଭଳି ଭାବେ ଦୀର୍ଘ 9.5 ବର୍ଷ ଭିତରେ ଦେଶରେ ଯେତେ ଭ୍ରଷ୍ଟାଚାର ହେଇଛି, ଘୋଟାଲା ହେଇଛି, ତାକୁ ଦବେଇକି ରଖି ଦିଆହେଇଛି। ଆଜି ଜଣେ ମହିଳା ସାଂସଦ ଟିଏମସିର ମହୁଆ ମୋଇତ୍ରା ସବୁଠୁ ବଡ଼ ସ୍କାମ୍ ସାମ୍ନାକୁ ଆଣିବା ପରେ ଆଜି ତାଙ୍କୁ ବହିଷ୍କାର କରାଯିବା ଉଦ୍ଦେଶ୍ୟ ବନ୍ଧୁ, ଏ କଥାକୁ ସାରା ଦେଶବାସୀ ନାପସନ୍ଦ କରୁଛନ୍ତି।